ଆଜି ଜାଗମରାରେ ପଥ ଉତ୍ସବ। ବିଏମସି ପକ୍ଷରୁ ଆଜି ଦ୍ୱିତୀୟ ପଥ ଉତ୍ସବ ଅନୁଷ୍ଠିତ ହେବ। ବରମୁଣ୍ଡା ନୀଳକଣ୍ଠେଶ୍ଵର ମନ୍ଦିରରୁ ଜାଗମରା ଛକ ପର୍ଯ୍ୟନ୍ତ ହେଉଛି ଏହି ପଥ ଉତ୍ସବ। ଏ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ସତ୍ୟଜିତ ପ୍ରଧାନ, ଜୟଦେବ ଡ୍ୟାନ୍ସ ଗ୍ରୁପ ସାମିଲ ହେବେ। ପ୍ରଥମ ଥର ପାଇଁ ନୂଆ ଏୟାରପୋର୍ଟ ରାସ୍ତାରେ ଏହି ଉତ୍ସବ ଆୟୋଜନ କରାଯାଉଛି। ଚଳିତ ବର୍ଷ ବିଏମସି ପକ୍ଷରୁ ବିଭିନ୍ନ ଇଭେଣ୍ଟ କରାଯିବ। ପଥ ଉତ୍ସବରେ ସାଇକେଲିଂ, ପେଣ୍ଟିଂ, ସାଂସ୍କୃତିକ ଶୋ, ସ୍କେଟିଂ ଆଦି କାର୍ଯ୍ୟକ୍ରମ ରହିଛି। ସଙ୍ଗୀତର ତାଳରେ ଝୁମି ଉଠିବେ ଦର୍ଶକ। ଖାଦ୍ୟ ଷ୍ଟଲ୍ ମଧ୍ୟ ଖୋଲିଛି, ଯେଉଁଠିକି ବିଭିନ୍ନ ପାରମ୍ପରିକ ଖାଦ୍ୟ ମିଳୁଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ରଶ୍ମିତା, କିଭଳି ମାହୋଲ ପୁରା ଆପଣ ଦେଖୁଛନ୍ତି? ପଥ ଉତ୍ସବ ନିହାତି ଭାବେ ଆରମ୍ଭ ହୋଇଯାଇଥିବ, କଣ କହୁଛନ୍ତି ଲୋକେ?
ପ୍ରିୟଙ୍କା, ଦେଖନ୍ତୁ, ପଥ ଉତ୍ସବକୁ ସବୁବେଳେ ଲୋକମାନେ ଇଚ୍ଛୁକ ଥାନ୍ତି ସେଥିରେ ଯୋଗ ଦେବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ। ଏବଂ ଯେହେତୁ ପ୍ରଥମ ଥର ପାଇଁ ଯଦି କହିବା ଜାଗମରାର ଏଇ ନୂଆ ରୋଡରେ ପଥ ଉତ୍ସବ ହେଇଛି, ଏଠି ଲୋକଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ରହିଛି। ଏବଂ କେବଳ ନାଚ ଗୀତ ନୁହେଁ, ଯଦି କହିବା ପାରମ୍ପରିକ ନୃତ୍ୟ ମଧ୍ୟ ରହିଛି। ଏବଂ ବିଶେଷ କରି ଯଦି କହିବା ଯୋଉ ଷଣ୍ଢ ନାଚ, ଭାଲୁ ନାଚ, ବାଘ ନାଚ, ଏଇ ବାଘ ନାଚ ଦେଖିବାକୁ ମଧ୍ୟ ଅନେକ ଲୋକ ଏଠିକି ଆସିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ପଥ ଉତ୍ସବ ସବୁବେଳେ ମାଷ୍ଟର କ୍ୟାଣ୍ଟିନ ସେପଟେ ସାଇଡ୍ ହୁଏ, ଏଇଥରକ ଜାଗମରା ରୋଡ ରହିଛି, କେତେ ଏକ୍ସାଇଟେଡ ଆପଣ, କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ ଲାଗୁଛି, ବହୁତ ଖୁସି ବି ଲାଗୁଛି।
କଣ କଣ ସବୁ ପ୍ରସ୍ତୁତି, କଣ ସବୁ ଦେଖୁଛନ୍ତି? ଶୀତୁଆ ସକାଳକୁ ଏଇ ପ୍ରକାର ମାନେ ବ୍ୟବସ୍ଥା ଯଦି ହେଲେ କେତେ ମାନେ ଖୁସି ମିଳୁଛି?
ବହୁତ ଖୁସି ଲାଗୁଛି।
ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପଥ ଉତ୍ସବ ଏଇଠି ହଉଛି, କେତେ ଏକ୍ସାଇଟେଡ ଆପଣ ମାନେ? କାରଣ ସବୁବେଳେ ଶୁଣିଥିବେ ପଥ ଉତ୍ସବକୁ ନେଇକି, ଜାଗମରାରେ କିନ୍ତୁ ପ୍ରଥମ ଥର ହେଇଛି।
हाँ, मेरा तो ये फर्स्ट टाइम है जी, पहला बार।
कैसा लग रहा है आपको ये पथ उत्सव?
हाँ, बहुत अच्छा लग रहा है, बहुत कुछ सीखने के लिए मिल रहा है, अच्छा लग रहा है।
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ ନେଇକି ଯଦି ଆମେ କହିବା, ପଥ ଉତ୍ସବର ଆୟୋଜନ କରାଯାଇଛି, ବିଭିନ୍ନ ଷ୍ଟେଜ ରହିଛି ଏବଂ ସବୁ ଷ୍ଟେଜରେ ନାଚ ଗୀତର ଆସାର ମଧ୍ୟ ଲାଗିଛି। କିଏ ଜୁମ୍ବା କରୁଛନ୍ତି, କିଏ ଏକ୍ସରସାଇଜ କରାଉଛନ୍ତି। ତା ସହିତ ଯଦି କହିବା ବିଭିନ୍ନ ଜାଗାରେ ଗୀତର ମଧ୍ୟ ରହୁଛି। ଏଠି ଆପଣ ଷ୍ଟେଜରେ ମଧ୍ୟ ଦେଖୁଛନ୍ତି ଜଣେ ଆର୍ଟିଷ୍ଟ, ଜଣେ କଳାକାର ବର୍ତ୍ତମାନ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ କିଛି ଲୋକ ନାଚିବାକୁ ମଧ୍ୟ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯୋଉମାନେ ପଥ ଉତ୍ସବକୁ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ଆମେ ଦେଖିଲୁ, ଆପଣ ଏନ୍ଜୟ କଲେ ତାଙ୍କ ସାଙ୍ଗରେ, କେତେ ଖୁସି ଲାଗୁଛି ପଥ ଉତ୍ସବ?
ବହୁତ ବଢିଆ ଖୁସି ଲାଗୁଛି। ଏମିତି ହଉଥାଉ ସବୁବେଳେ, ସମସ୍ତେ ଖୁସି ରୁହନ୍ତୁ। ଆଉ ଧନ୍ୟବାଦ ଦଉଛି ନ୍ୟୁଜ ବାଲା ଚ୍ୟାନେଲକୁ, ଏମିତି ଆସିକି ରିପୋର୍ଟ କରନ୍ତୁ ଆଉ ବହୁତ ଆମ କଲଚର ଆଗକୁ ଯାଉ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କହୁଛନ୍ତି ଲୋକମାନଙ୍କ ପାର୍ଟ। ଆପଣ ଦେଖିପାରୁଥିବେ ଭିଡ଼ ମଧ୍ୟ ବହୁତ ଭଲ ରହିଛି ଜାଗମରାରେ। ଯେମିତି ଖାଇବା ଷ୍ଟଲ କଥା କହୁଥିଲୁ ଆମେ, ନିହାତି ଭାବେ ଖାଇବାର ତ ମଧ୍ୟ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯୋଉ ବ୍ୟବସ୍ଥା କରାଯାଇଛି ବିଭିନ୍ନ ଜାଗାରେ, ଯେମିତି ସ୍କେଟିଂ ହେଇଗଲା, ଡ୍ୟାନ୍ସ ହେଇଗଲା, ପିଲାମାନଙ୍କ ପାଇଁ ଅନେକ ଆକ୍ଟିଭିଟିଜ ରହିଛି, ଅନେକ ଲୋକ ୟାକୁ ଏନ୍ଜୟ କରୁଛନ୍ତି। ଏବଂ ଜାଗମରା ରୋଡରୁ ସିଟି ଓମେନ୍ସ କଲେଜ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ୟାକୁ ପଥ ଉତ୍ସବ ପାଇଁ ଆଜି ପ୍ରଥମ ଥର ପାଇଁ ଏଠି କରାଯାଇଛି। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଅବସରରେ ପଥ ଉତ୍ସବର ବ୍ୟବସ୍ଥା ରହିଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ରହିଛି, ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆଉ ଗୋଟେ ଷ୍ଟେଜ ପାଖକୁ ଯାଉଛୁ, ଯୋଉଠି କିଛି ଜୋକର ମଧ୍ୟ ରହିଛନ୍ତି, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ଲାଗୁଛି ପଥ ଉତ୍ସବ?
ବହୁତ ବଢିଆ ଲାଗୁଛି।
ମାନେ ଶୁଣିଛନ୍ତି ପଥ ଉତ୍ସବ ହୁଏ ସବୁବେଳେ, ଜାଗମରା ରୋଡରେ ପ୍ରଥମ ଥର?
ହଁ, ଏଇଠି ଫର୍ଷ୍ଟ ଟାଇମ ହେଇଛି, ନହେଲେ ନେକ୍ସଟ ଟାଇମ ତ ଜୟଦେବ ବିହାର ସ୍ୱସ୍ତି ପ୍ରିମିୟମ ପାଖରେ ହୁଏ ମୋଷ୍ଟଲି।
ଆପଣମାନେ ଯାଆନ୍ତି ସବୁବେଳେ?
ୟେସ୍।
ଆଜି ଏଠି କଣ କଣ ସବୁ ଆରେଞ୍ଜମେଣ୍ଟ ହେଇଛି, କେତେ ସାରା ଷ୍ଟେଜ ହେଇଛି?
ମୁଁ ଜଷ୍ଟ ଦେଖିଲି, ଏବେ ସେକେଣ୍ଡ ଦିଟା ଷ୍ଟେଜ ଦେଖିକି ଆସିଲି। ମେନ୍ ଷ୍ଟେଜରେ ମୁଁ ଅଛି ଅଲରେଡି ଲାଇଭ ଷ୍ଟ୍ରିମିଂ ଟିମରେ। ମୁଁ ଜଷ୍ଟ ଦେଖିବା ପାଇଁ ଆସିଛି ଗୋଟେ କଣ କଣ ଅଛି ବୋଲି, କାହିଁକିନା ଲାଷ୍ଟ ଟାଇମ ଯୋଉ ଥିଲା ମୁଁ ଦେଖିପାରିନଥିଲି ବୋଲି।
ମ୍ୟାଡାମ, ଆମର ସବୁବେଳେ କୁହାଯାଏ ଯେ ଜୁମ୍ବା, ନାଚ ଗୀତ ଏସବୁ ଥାଏ, କିନ୍ତୁ ଆମେ ଦେଖୁଛେ ଏଠି ପାରମ୍ପରିକ ଜିନିଷ ମଧ୍ୟ ରହିଛି, ଲୋକ ନୃତ୍ୟ ବି ରହିଛି, ବହୁତ କିଛି ରହିଛି, ଶଙ୍ଖ, ଯୋଡି ଶଙ୍ଖ, ଶଙ୍ଖ ସବୁ ରହିଛି।
ୟେସ୍, ଆହୁରି ଅଛି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ବୋଲି ଗୋଟେ ଷ୍ଟାର୍ଟ କରିଛନ୍ତି ନୂଆରେ, ଯୋଉଟା କି ଆଗରୁ ନଥିଲା, ଏବେ ଷ୍ଟାର୍ଟ କରିଛନ୍ତି। ଛୁଆମାନେ ବହୁତ ମାନେ ଏନ୍ଜୟ କରୁଛନ୍ତି, ପ୍ଲସ୍ ଯାଇକି ତାଙ୍କ ଟ୍ୟାଲେଣ୍ଟ ବି ଦେଖାଉଛନ୍ତି।
ଏଇ ପ୍ରକାର ଆକ୍ଟିଭିଟିଜ ହବା ଦରକାର ସବୁ ସଣ୍ଡେ।
ଅବଭିୟସଲି ହବା ଦରକାର ସବୁ ସଣ୍ଡେ।
ପ୍ରତିକ୍ରିୟା ଶୁଣୁ।
ଥିଲେ ସମସ୍ତେ ଏକ୍ସାଇଟେଡ ଅଛନ୍ତି, କାରଣ ଏଇ ପ୍ରକାରର ପ୍ରତିକ୍ରିୟା ରହିବା ଦରକାର। ଆମେ ଗୋଟେ ଛୋଟ ଜୋକର ମଧ୍ୟ ଚାହିଁବୁ ଦେଖେଇବା ପାଇଁ, କୁନି ଜୋକର, ଯୋଉଟା କି ପିଲାମାନଙ୍କୁ ବେଶୀ ଆକର୍ଷିତ କରିଥାଏ ଏବଂ ଜୋକର ଗେଟଅପରେ ମଧ୍ୟ କିଛି ଲୋକ ଆସିଛନ୍ତି। ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ କରାଯାଉଛି। ଜୋକର ଅଛନ୍ତି, ତାଙ୍କ ସହିତ ଯୋଉ କୁହନ୍ତି ସବୁଠାରୁ ଡେଙ୍ଗା ଲୋକ କିଭଳି ଭାବେ ରହିପାରିବେ, ପିଲାମାନେ ଫଟୋ ଉଠେଇବାକୁ ଖୁସି ଅଛନ୍ତି। ଯଦି ଆପଣ ଦେଖିବେ, ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ, ଇଏ ହଉଛି ଜାଗମରାର ଦୃଶ୍ୟ ଯୋଉଠି ପଥ ଉତ୍ସବ ହଉଛି। ମ୍ୟାଡାମ, ପଥ ଉତ୍ସବ ପ୍ରଥମ ଥର ଏଇଠି ହେଇଛି, ପିଲାମାନେ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସାର୍, କଣ କଣ ସବୁ ଆରେଞ୍ଜମେଣ୍ଟ ସେଠି ଦେଖିଛନ୍ତି ପିଲାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ?
ବହୁତ ଶୀଘ୍ର ସରିଗଲା, ଟିକେ ଆଉ ଟିକେ ଶୀଘ୍ର ଆସିଥିଲେ ଭଲ ହେଇଥାନ୍ତା। ଆଉ ଟିକେ ଅଳ୍ପ ସମୟ ଭିତରେ ଟିକେ ସରିଯାଉଛି, ଟିକେ ଟାଇମ୍ ବାହାର କରିକି ଆସି ହଉନି ଏତେ ଥଣ୍ଡାରେ। ଭଲ ଲାଗୁଛି ପଥୋତ୍ସବଟା ଏଇଠି ଆମ ପାଖ ଘର ପାଖରେ ଯେହେତୁ ପଥୋତ୍ସବଟା ହେଇଛି, ଭଲ ଲାଗୁଛି।
ଭଲ ଆରେଞ୍ଜମେଣ୍ଟ ହେଇଛି?
ହଁ, ନାଇଁ, ଠିକ ଅଛି, ବିଏମସିରୁ ଭଲ ଆରେଞ୍ଜମେଣ୍ଟ ହେଇଛି।
ସାର୍, ଏଇଟା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଅବସରରେ ଏଇଟା କରାଯାଇଛି ପଥ ଉତ୍ସବ, କିନ୍ତୁ ଆଗରୁ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ପଥ ଉତ୍ସବ ହେଇଥାଏ ବିଭିନ୍ନ ଅକେଜନରେ। ତ କଣ ଚାହିଁବେ ପଥ ଉତ୍ସବ?
ଏଇଟା ଏଇ ଜାନୁଆରୀ ଫେବୃଆରୀରେ ଯଦି ପ୍ରତି ସଣ୍ଡେ ହୁଅନ୍ତା ଭଲ ଲାଗନ୍ତା। ଏଇଟା ବନ୍ଦ ହେଇଯାଉଛି ମାନେ ଆସ୍ତେ ଆସ୍ତେ। ଆଗରୁ ତ ବହୁତ ଥର ହଉଥିଲା, କିନ୍ତୁ ଏବେ ବନ୍ଦ ହେଇଯାଉଛି।
ଏ ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଏବଂ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।
I am from Europe.
ବିଏମସି ପକ୍ଷରୁ ଇଏ ଦ୍ଵିତୀୟ ପଥ ଉତ୍ସବ କରାଯାଇଛି ଜାଗମରାର, ଆପଣ ଚିତ୍ର ଦେଖୁଥିଲେ। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.